ଆପେ ଆପେ ଜଳୁଛି ନିଆଁ। ଭୟଭୀତ ଅଛନ୍ତି ଅସହାୟ ପରିବାର ଆଉ ଗାଁବାସୀ। ବାଉଁଶ ବୁଦା ମୂଳରେ ନିଆଁ ମନକୁ ମନ ଲାଗିଯାଉଛି ତ ଆଖି ପିଛୁଳାକେ ଘର ଚୂଳ ଉପରେ ବି ନିଆଁ ଜଳିଯାଉଛି। ଆଉ ମନକୁ ମନ ଡେଇଁ ଡେଇଁ ନିଆଁ ଲାଗୁଛି ଘରେ, ଯାହାଫଳରେ ଗାଁର ଗୋଟିଏ ଅସହାୟ ପରିବାର ଆଉ ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି ଜଗତସିଂହପୁର ବ୍ଲକ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମ ଭାଗବତ ସାହିରେ। ଗତ 10ରୁ 12 ଦିନ ହେବ ନବାପାଟଣା ଗ୍ରାମର ଭାଗବତ ସାହିର ଅଞ୍ଜଳି ସାହୁଙ୍କ ବାଡ଼ି ଏବଂ ଘରେ ଆକସ୍ମାତ ନିଆଁ ଲାଗିଯାଉଛି। ତାହା ପୁଣି କେତେବେଳେ ବାଉଁଶ ବୁଦାରେ ତ କେତେବେଳେ ବାଡ଼ିରେ ଗଦା ହୋଇଥିବା ଜାଳପତ୍ରରେ ତ କେତେବେଳେ ଚାଳ ଛପର ଆଉ କେତେବେଳେ ଦିନ ଦ୍ୱିପହରେ। ପ୍ରଥମେ ପ୍ରଥମେ ଏଇ ନିଆଁକୁ ଲିଭାଉଥିଲେ ଗାଁର ଯୁବକମାନେ, କିନ୍ତୁ ପରେ ସେମାନେ ବି ଭୟଭୀତ ହେବାରେ ଲାଗିଲେ ଏବଂ ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ ବି କଲେ। କିନ୍ତୁ ଗତକାଲିର କରାଳ ଦୃଶ୍ୟ ଥିଲା ବହୁତ ଭୟଙ୍କର। ପ୍ରତି ଏକ ଘଣ୍ଟାର ପାର୍ଥକ୍ୟରେ ଚାରିଥର ନିଆଁ ଲାଗିବା ଦ୍ୱାରା ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଅଞ୍ଜଳି ଘରେ ନଥିବା ବେଳେ ଠିକ୍ ସକାଳ 10ଟା ସମୟରେ ତାଙ୍କ ଚାଳ ଛପର ଘରେ ନିଆଁ ଲାଗି ବହୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ। ଅସହାୟ ଅଞ୍ଜଳି ସ୍ୱାମୀଙ୍କୁ ହରାଇବା ବର୍ଷେ ପୂରି ନାହିଁ। ବର୍ଷକ ତଳେ ସ୍ୱାମୀ ବଟକୃଷ୍ଣ ସାହୁ ଆକସ୍ମିକ ହୃଦଘାତରେ ମୃତ୍ୟୁବରଣ କଲେ।
ଏ ଜାଗା ଉପରେ ଫାଷ୍ଟ ଗୋଟେ ସାଇଡ଼ରେ ଲାଗିଥିଲା, ମାନେ 8-10 ଦିନ ପୂର୍ବରୁ। ତାପରେ ଆଉ ଗୋଟେ ସାଇଡ଼ରେ ଲାଗିଲା, ତାପରେ ଆଉ ଗୋଟେ ଜାଗାରେ ଲାଗିଲା। ତିନିଥର ଲିଭେଇଲା ପରେ ସେଇଠୁ ତାପରେ ଦମକଳକୁ ଆମେ ଡାକିଥିଲୁ। ଦମକଳ ଆସି ଲିଭେଇ ସାରିଲା ପରେ ସେଦିନ ଆଉ ଟୋଟାଲି କିଛି ହେଇନଥିଲା 2ଟା ବେଳୁ। ତା ପରଦିନ 11ଟା ବେଳକୁ ଆଉ ଗୋଟେ ଜାଗାରେ ଲାଗିଲା। ଲାଗିଲା ପରେ ତାପରେ ଆମେ ଗୋଟେ ଠାକୁରଙ୍କ ପରାମର୍ଶ ଆଣିକି ପାଣି ଫାଣି ଛିଞ୍ଚିଲା ପରେ ଗୋଟେ ସପ୍ତାହ କିଛି ନଥିଲା। ତାପରେ କାଲିଠାରୁ ପରଦିନ ଠାରୁ ପରଦିନ ଲାଗିଲା 6 ଥର। ଥରେ ଆସି ଦମକଳ ଫେରିକି ଗଲା। ଆଉ ଥରେ ଆଉ ଗୋଟେ ଜାଗାରେ ଯେମିତି ଅଧିକ ଲାଗିଲା, ସେ ଦମକଳକୁ ଡାକିକି ଲିଭେଇଥିଲୁ। ତାପରେ କାଲି ମୋ ଘର ଜଳିଯାଇଛି।
ସେ ବୃଦ୍ଧା ଶାଶୁ ଆଉ ଦୁଇ ଛୋଟ ଛୁଆଙ୍କୁ ନେଇ ଅସହାୟ ଅବସ୍ଥାରେ ଦିନ କାଟୁଥିବା ବେଳେ ଏବେ ଏଭଳି ଘଟଣା ଘଟିବା ସତରେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ଗାଁରେ ମଧ୍ୟ କାହା ସହିତ ତା ମନୋମାଳିନ୍ୟ ନାହିଁ। ଏ ଅଭାବନୀୟ ଘଟଣା ତାଙ୍କ ସହ ଘଟିବା ଦ୍ୱାରା ବର୍ତ୍ତମାନ ସେ ଅତି ଭୟଭୀତ ଆଉ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କେମିତି ତ ଶୁଖିଲାରେ ହେଉଛି, ଆଉ କିଛି ନାହିଁ, କିଛି ନାହିଁ, ନିଆଁ ଜଳୁଛି ବାରିଆଡ଼େ। 4-5 ଦିନ ଜଳିଲା ଏମିତି। ପାଣି ଫାଣି ପକେଇଲେ, ଗାଡ଼ି ଆଇଲା, ପାଣି ପକେଇଲେ। କାଲି ହଠାତ୍ କିନା ମୁଁ ନାହିଁ ଘରେ, ମୋ ଝିଅ ନାହିଁ ଘରେ, କେହି ନାହୁଁ ଘରେ, ହେଇ ଘର ଜଳିଲାଣି।
ଆମେ ମୁଗ ଉପାଡ଼ିକିରି ଆଇଲା ବେଳକୁ ଦେଖିଲା ବେଳକୁ ଧୋଇ ଧାଇ ହେଲୁ ବାଇରେ, ଦେଖିଲା ବେଳକୁ ଘରକୁ ଆସିକିରି ମୁଗ ଚାହା ଖାଇକିରି ମୁଗ କତିରେ ବସିଲା ବେଳକୁ ଆଡ଼େ ଘର ପୋଡ଼ିଗଲା, ଘର ପୋଡ଼ିଗଲା। ଇଏ ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆଇଲୁ। ଆମ ଜୋଇଁ ବି ଆଇଥିଲେ, ଆଇଲେ ଆଉ ପାଣି ଫାଣି ପକେଇଲେ। ଆମ ଜୋଇଁର ହାତ କାଟି ହେଇଗଲା। ଆଉ ଏମିତି ସବୁବେଳେ ନାଗୁଛି, ଆଉ ସବୁବେଳେ ନାଗି ନାଗି ଆଜି କୋଠା ଘରେ ନାଗିଲା। ଆଉ ଆମେ କ'ଣ କରିବୁ? ଆଉ କ'ଣ ହେଉଛି କିଏ ଜାଣିଛି? ଆମେ କ'ଣ ଜାଣିଛୁ? ଆମେ କେତେ ଆହାପଦ କରୁଛୁ। ଗରିବ ଲୋକଟା ବିଚାରା, ଆମେ ତାକୁ ଘୋଷାଡ଼ିକି ନେଇକିରି ଗଲୁ ଏ ବର୍ଷ ମୁଗ ଉପାଡ଼ିବାକୁ। ମୁଁ କହିଲି ଚାଲେ ଛୁଆ ଖାଇବେ। ଆଉ ଛୁଆଙ୍କୁ ଦେଖିଲା ବେଳକୁ ସବୁବେଳେ ଆମ ସାହିରେ ଆମେ ଅନଉଛୁ, ଆଉ ଏମିତି କରିବେ ବୋଲି କିଏ କ'ଣ ଜାଣିଛି?
ସେପଟେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ନବାପାଟଣା ଗ୍ରାମର ଭାଗବତ ସାହି ସମେତ ଅନ୍ୟାନ୍ୟ ସାହିମାନଙ୍କରେ ଛନକା ପଶିଲାଣି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କେହି ଅସାଧୁ ବ୍ୟକ୍ତି ଗୁଣିଗାରେଡ଼ି ତନ୍ତ୍ର ସାଧନା ଦ୍ୱାରା ଏଭଳି ଘଟାଉଛି, ଯାହାଦ୍ୱାରା ଅଞ୍ଜଳି ସାଧୁ ଆଉ ଗୁଣିଆଙ୍କୁ ଡକାଇ ତାହାର ଉପଚାର କରିବାକୁ ବି ଚେଷ୍ଟା କରୁଛନ୍ତି। ତେବେ ଏଭଳି ଘଟଣା ଯୋଗୁଁ ବର୍ତ୍ତମାନ ଅଞ୍ଜଳି ଆଉ ସମସ୍ତ ଗ୍ରାମବାସୀ ଚିନ୍ତିତ ଅବସ୍ଥାରେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।